ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ ଆଜି ସାମିଲ ହେବା ପାଇଁ ଯାଉଛି ନୌସେନାରେ। ବିକ୍ରାନ୍ତର ଲମ୍ବ 262 ମିଟର, ଓସାର 62 ମିଟର। ଏଥିରେ ଏକା ସାଙ୍ଗରେ 30ଟି ଯୁଦ୍ଧ ବିମାନ ରହିପାରିବ। ଏଥିରେ 1600 କ୍ରୁ ମେମ୍ବର ରହିପାରିବେ। ବିକ୍ରାନ୍ତକୁ ନିର୍ମାଣ କରିବା ପାଇଁ 10 ବର୍ଷରୁ ଅଧିକ ସମୟ ଲାଗିଛି। ପୂର୍ବରୁ ମଧ୍ୟ ନୌସେନା ପାଖରେ ବିକ୍ରାନ୍ତ ନାଁରେ ଏକ ଏୟାରକ୍ରାଫ୍ଟ କ୍ୟାରିୟର ଥିଲା। ଏହା 1971 ଯୁଦ୍ଧରେ ବେଶ ଭୂମିକା ଗ୍ରହଣ କରିଥିଲା। ତାରି ସମ୍ମାନରେ ନୂଆ ଏୟାରକ୍ରାଫ୍ଟ କ୍ୟାରିୟରକୁ ବିକ୍ରାନ୍ତ ନାମ ରଖାଯାଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ବିକ୍ରାନ୍ତ ନିର୍ମିତ ହୋଇଛି। ବିକ୍ରାନ୍ତର ଲମ୍ବ 262 ମିଟର, ଓସାର 62 ମିଟର। ଏଥିରେ ଏକା ସାଙ୍ଗରେ 30ଟି ଯୁଦ୍ଧ ବିମାନ ରହିପାରିବ। ଏଥିରେ 1600 କ୍ରୁ ମେମ୍ବର ମଧ୍ୟ ରହିପାରିବେ। ବିକ୍ରାନ୍ତକୁ ନିର୍ମାଣ କରିବା ପାଇଁ 10 ବର୍ଷରୁ ଅଧିକ ସମୟ ଲାଗିଛି। ପୂର୍ବରୁ ମଧ୍ୟ ନୌସେନା ପାଖରେ ବିକ୍ରାନ୍ତ ନାଁରେ ଏକ ଏୟାରକ୍ରାଫ୍ଟ କ୍ୟାରିୟର ଥିଲା। ଏହା 1971 ଯୁଦ୍ଧରେ ବେଶ ଭୂମିକା ନିଭାଇଥିଲା। ତାରି ସମ୍ମାନରେ ନୂଆ ଏୟାରକ୍ରାଫ୍ଟ କ୍ୟାରିୟରର ନାଁ ମଧ୍ୟ ବିକ୍ରାନ୍ତ ରଖାଯାଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ବିକ୍ରାନ୍ତ ନିର୍ମିତ ହୋଇଛି। ଆଜି ଏହାକୁ ଦେଶ ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ବିକ୍ରାନ୍ତ ହେଉଛି ଭାରତର ପ୍ରଥମ ସ୍ୱଦେଶୀ ବିମାନବାହୀ ଜାହାଜ। ଭାରତର ନୌସେନା ଇତିହାସରେ ଏହା ସବୁଠାରୁ ବଡ଼। କୋଚିନ୍ଠାରେ ପ୍ରଧାନମନ୍ତ୍ରୀ ଏହାକୁ ଦେଶ ଉଦ୍ଦେଶ୍ୟରେ ସମର୍ପିତ କରିବେ। ନୌସେନାର ଶକ୍ତି ଏହାପରେ ଖୁବ୍ ବଢ଼ିଯିବ। ଭାରତ ପାଖରେ ଏକା ସାଙ୍ଗରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ରହିବ। ପୂର୍ବରୁ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଅଛି, ଆଉ ଏବେ ବିକ୍ରାନ୍ତ ଆସିବା ପରେ ସମୁଦ୍ରରେ ସେନାର ଶକ୍ତି ବେଶ ବଢ଼ିବ।